ଚାଇନାରେ ଚାଲୁନି ଚାଇନା ମୋବାଇଲ। ଲଦାଖ ସୀମାରେ ଗଲୱାନ ଘାଟିରେ ଭାରତ ଚୀନ ସେନାଙ୍କ ଭିତରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ ସୀମା ବିବାଦକୁ ଏହାରି ଭିତରେ 2 ମାସ ହେବାକୁ ବସିଲାଣି। ଗୋଟିଏ ପଟେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଆଲୋଚନା ପରେ ଆଲୋଚନା କରାଯାଉଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଅନ୍ୟପଟେ ଭାରତରେ ଚାଇନା ସାମଗ୍ରୀ ବର୍ଜନ କରିବାର ସ୍ୱର ତେଜି ଥିବାବେଳେ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତଥ୍ୟ ଚୋରି ଅଭିଯୋଗ କାରଣରୁ ଟିକଟକ୍ ସମେତ 59ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ଗୋଟିଏ ପଟେ ଆପ୍କୁ ବ୍ୟାନ୍ କରାଯିବା ପରେ ଚୀନର ମୋବାଇଲ ଫୋନକୁ ବ୍ୟାନ୍ କରାଯିବାର ଦାବି ମଧ୍ୟ ଭାରତରେ ଜୋର ଧରିଛି। କିନ୍ତୁ ଚୀନର ସ୍ମାର୍ଟଫୋନର ମାର୍କେଟ ସେୟାର ଭାରତରେ ସବୁଠୁ ଅଧିକ ରହୁଛି। ରିପୋର୍ଟ ହିସାବରେ ସ୍ମାର୍ଟଫୋନ୍ ମାର୍କେଟ ଉପରେ ରିସର୍ଚ୍ଚ କରୁଥିବା କାଉଣ୍ଟର ଫ୍ଲାଇଟ୍ର ରିପୋର୍ଟ କହୁଛି, ଭାରତରେ ବର୍ଷ 2019ର ପ୍ରଥମ 3 ମାସ ଅର୍ଥାତ୍ ଜାନୁଆରୀ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ଚୀନର ଚାରିଟି କମ୍ପାନୀର ମାର୍କେଟ ସେୟାର 55%, କିନ୍ତୁ ଏବର୍ଷ 2020 ଯାହାକି ବଢ଼ି 73% ହୋଇଯାଇଛି। ଚୀନର ଚାରିଟି ମୋବାଇଲ କମ୍ପାନୀ ସିଓମି, ଓପୋ, ଭିଭୋ, ରିଏଲମି, ଏହି ଚାରିଟି କମ୍ପାନୀ ଚୀନର, କିନ୍ତୁ ଏହାକୁ ଚୀନ ବାସିନ୍ଦା ପସନ୍ଦ କରନ୍ତି ନାହିଁ। ଖାଲି ସେତିକି ନୁହେଁ, ଗ୍ଲୋବାଲ ସ୍ମାର୍ଟଫୋନ୍ ମାର୍କେଟରେ ଚୀନର ସ୍ମାର୍ଟଫୋନ୍ର ଅବସ୍ଥା ଆହୁରି ଅଧିକ ଖରାପ। ତା ମାନେ ଆମକୁ ବୁଝିବାକୁ ପଡ଼ିବ କି ଚୀନର ବାସିନ୍ଦା ଚୀନ କମ୍ପାନୀର ସ୍ମାର୍ଟଫୋନ୍କୁ ପସନ୍ଦ କରନ୍ତି ନାହିଁ। ଗ୍ଲୋବାଲ ସ୍ମାର୍ଟଫୋନ୍ ମାର୍କେଟରେ ଚୀନ କମ୍ପାନୀର 34% ଥିବାବେଳେ ଆମେରିକାନ କମ୍ପାନୀ ଆପଲ୍ 14%, ସାମସଙ୍ଗ 20% ମାର୍କେଟ ସେୟାର ରହୁଛି। ଚୀନରେ ଚୀନର ମୋବାଇଲ ସାଓମି, ଓପୋ, ଭିଭୋର ଅବସ୍ଥା ବହୁତ ଖରାପ, ଯେତେବେଳେ କି ଭାରତରେ ଚୀନ ସ୍ମାର୍ଟଫୋନ୍ର ଚାହିଦା ଢେର ଅଧିକ। ରିପୋର୍ଟ ହିସାବରେ 2019 ଅପେକ୍ଷା 2020ରେ ଆହୁରି ଅଧିକ ଚାହିଦା ବଢ଼ିଛି। ଚୀନର ଆଉ ଏକ କମ୍ପାନୀ ହେଉଛି ହୁୱାଇ। ଚୀନର ଏହି ଗୋଟିଏ କମ୍ପାନୀ ଯାହାର ଅବସ୍ଥା ଗ୍ଲୋବାଲ ମାର୍କେଟରେ ଭଲ ରହୁଛି। ଗ୍ଲୋବାଲ ମାର୍କେଟରେ ସେୟାର ଦ୍ୱିତୀୟ ସ୍ଥାନରେ ରହୁଛି। ଗ୍ଲୋବାଲ ମାର୍କେଟରେ ସାଓମି, ଓପୋ, ଭିଭୋର ଅବସ୍ଥା ବହୁତ ଖରାପ। ଚୀନରେ ସାଓମି, ଓପୋ, ଭିଭୋର ଗ୍ଲୋବାଲ ମାର୍କେଟ ସେୟାର 2019ରେ ପ୍ରଥମ 3 ମାସ 49% ଥିବାବେଳେ 2020ର ପ୍ରଥମ 3 ମାସ ଏହା କମିଯାଇ 43% ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଭାରତ ବଜାରରେ ଚାଇନା ମୋବାଇଲର ଚାହିଦା କେମିତି ରହୁଛି। ଭାରତରେ ଚୀନ କମ୍ପାନୀର ଅବସ୍ଥା ଚୀନ ଏବଂ ଗ୍ଲୋବାଲ ମାର୍କେଟ ଅପେକ୍ଷା ବହୁତ ଭଲ ରହୁଛି। ଭାରତରେ 73% ସ୍ମାର୍ଟଫୋନ୍ ମାର୍କେଟ ଚୀନ କମ୍ପାନୀର କବ୍ଜାରେ ରହୁଛି। କେବଳ ସାମସଙ୍ଗ ମୋବାଇଲ ଯାହାକି ଟପ୍ 5ରେ ରହୁଛି। କେବଳ ସେତିକି ନୁହେଁ, ଭାରତ ବଜାରରେ ଚୀନ କମ୍ପାନୀର ମୋବାଇଲ ଫୋନ୍ର ଚାହିଦା ଆଗଠାରୁ ମଧ୍ୟ ଆହୁରି ଅଧିକ ବଢ଼ିଗଲାଣି। 2019ରେ ପ୍ରଥମ 3 ମାସ ଚାରିଟି କମ୍ପାନୀ ସାଓମି, ଓପୋ, ଭିଭୋ ଆଉ ରିଅଲମିର ମାର୍କେଟ ସେୟାର 55% ଥିଲା, ଯାହାକି ବର୍ତ୍ତମାନ ବଢ଼ି 73% ହୋଇଯାଇଛି। ଅର୍ଥାତ୍ ଗୋଟିଏ ବର୍ଷ ଭିତରେ 18% ମାର୍କେଟ ସେୟାର ବୃଦ୍ଧି ଘଟିଛି। ସାଓମିର ମାର୍କେଟ ସେୟାର ଚୀନରେ 11% ଥିବାବେଳେ ଭାରତରେ 30% ରହୁଛି। ବଡ଼ କଥା ହେଉଛି କି ଗ୍ଲୋବାଲ ସ୍ମାର୍ଟଫୋନ୍ ମାର୍କେଟରେ କେବଳ ହୁୱାଇକୁ ଛାଡ଼ି ଆଉ କିଛି ବି ଚୀନ କମ୍ପାନୀର ମାର୍କେଟ ସେୟାର 10%ରୁ ଅଧିକ ନାହିଁ। ହୁୱାଇର ମାର୍କେଟ ସେୟାର 17%, ସାଓମି, ଓପୋ, ଭିଭୋ ଆଉ ରିଅଲମିର ମାର୍କେଟ ସେୟାର 27% ଗ୍ଲୋବାଲ ମାର୍କେଟରେ। ଦକ୍ଷିଣ କୋରିଆନ କମ୍ପାନୀ ସାମସଙ୍ଗର ମାର୍କେଟ ସେୟାର 20%। ଦ୍ୱିତୀୟ ସ୍ଥାନରେ ହୁୱାଇ, ତୃତୀୟ ସ୍ଥାନରେ ଆମେରିକାନ କମ୍ପାନୀ ଆପେଲ ରହିଛି।